ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲୋପା, ଲୋପା ହାନଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭେକ୍ଟି ମାଛର ଫ୍ରାଏ ବନେଇବା ବିଲକୁଲ ଅଲଗା ଷ୍ଟାଇଲରେ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଟିପ୍ସ ଗୁଡ଼ିକ କେମିତି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଏଠି 1 କେଜିର ଭେକ୍ଟି ମାଛ ନେଇଛି। ତାକୁ ଭଲ ଭାବରେ କାଟିକି ଧୋଇ ଦେଇଛି। ଏବେ ଏଥିରେ ଲୁଣ ଆଉ ହଳଦୀ ପକାଇ କିଛି ସମୟ ଗୋଳେଇ ଦେବା। ଏଠି ମୁଁ 2 ଚାମଚ ହଳଦୀ ଗୋଳେଇ ଦେଇଛି। ମାଛ ଭାଜିବା ପାଇଁ ଗୋଟେ କଡ଼େଇ ବସାଇ ନେଇଛି ଆଉ କଡ଼େଇରେ କିଛି ତେଲ ନେଇଯାଇଛି। ତେଲ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ତେଲ ଗରମ ନହେଲେ ମାଛ ଆମର ଭାଙ୍ଗିଯିବ। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ମାଛ ପକେଇବା। ସବୁ ମାଛ ମୁଁ ଓଲଟେଇ ଦେଇଛି। ଆର ସାଇଡ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ମାଛ ଆମର ଦୁଇ ସାଇଡ୍ ବହୁତ ଭଲ ଭାବରେ ହେଇଗଲାଣି। ଏବେ ମାଛକୁ ଗୋଟେ ପ୍ଲେଟକୁ ବାହାର କରିନେବା ଆଉ ସେମ୍ ପ୍ରୋସେସରେ ସବୁତକ ମାଛ ଭାଜି ନେବା। ଏଠି ଆମେ ସବୁତକ ମାଛ ଭାଜି ନେଇଛନ୍ତି। ଏବେ ଆମେ ଗରମ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ 2 ଖଣ୍ଡ ଡାଲଚିନି, ଜାୟତ୍ରୀ, ଇଲାଇଚି, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ ନେଇଛି। ଏବେ ଏସବୁକୁ ଆମେ ଅଳ୍ପ ଭାଜିଦେବା। ଭଜା ଆମର ହେଇଗଲାଣି। ଏବେ ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। କଡ଼େଇରେ ଆମର ଏତିକି ତେଲ ପଡ଼ିଛି। ଏତିକି ତେଲ ଆମର ମାଛ ଫ୍ରାଏ ବନେଇବା ପାଇଁ କାଫି ଅଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ କଟା ହେଇଥିବା ପିଆଜ ପକେଇବା। ଏଠି ମୁଁ ଗୋଟେ ବଡ଼ ସାଇଜର ପିଆଜ କାଟି ରଖିଥିଲି। ମସଲାକୁ ମଝିରେ ମଝିରେ ଚଲେଇବା, ନହେଲେ ମସଲା ତଳେ ଲାଗିଯିବ। ଭଲ ଭାବରେ ଗୋଳେଇ ଦେବା। ଏଠି ଆମର ଟମାଟୋ ନରମ ହେଇଗଲାଣି। ଏବେ ଆମେ ଏଥିରେ ଗରମ ମସଲା ଆଉ ଲଙ୍କାଗୁଣ୍ଡ ଦେବା। ଏଠି ମୁଁ 1 ଚାମଚ କାଶ୍ମୀର ଲଙ୍କା ଆଉ ଏଠି ହୋମମେଡ୍ ଗରମ ମସଲା ଗୋଟେ ନେଇଛି ଆଉ ଏଠି ବଜାର ଗରମ ମସଲା ଗୋଟେ ନେଇଛି। ଏବେ ଏସବୁ ପକେଇଦେବା। ଏବେ ଏସବୁ ଭଲ ଭାବରେ ଗୋଳେଇ ଦେବା। ମସଲା ଆମର ହେଇଗଲାଣି ବହୁତ ବଢ଼ିଆ ଭାବରେ। ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସିଲାଣି। ଏଠି ମୁଁ ଗରମ ପାଣି ଦେଉଛି। ଯେତିକି ଠିକ୍ ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ଆପଣ ପାଣି ନେବେ। ପାଣି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ପାଣି ଆମର ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ମାଛ ପକେଇଦେବା। ସବୁତକ ମାଛ ଏଠି ମୁଁ ପକେଇ ନେଇଛି। ଆଉ ମାଛକୁ ଆମେ କଭର କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ମାଛକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ମାଛ ଆମର ସଫ୍ଟ ହେଇଯିବ ଆଉ ମସଲା ସହିତ ମାଛଟା ଆମର ସେଟ୍ ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ। ଏବେ 4ରୁ 5 ମିନିଟ୍ ହେଇଗଲାଣି। ମାଛ ଆମର ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ମୁଁ ଆଉ ହାଫ୍ ଚାମଚ ଗରମ ମସଲା ପକାଇ ଦେଉଛି। ଆମର ଭେକ୍ଟି ମାଛର ରେସିପି ସରିଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ବହୁତ ବହୁତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏବେ ଆମର ମାଛ ଫ୍ରାଏ ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା।